ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦା ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 4 ପଦ। ଈଶ୍ୱର ତ କହିଅଛନ୍ତି, ପିତାମାତାକୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ କହେ, ଆପଣା ମାତା ପିତାକୁ ଆଦର କର, ସମ୍ମାନ ଦିଅ। ଆଜି ମନୁଷ୍ୟ ନିଜର ମାତା ପିତାକୁ ଆଦର କରୁନାହିଁ, ନିଜର ମାତା ପିତାକୁ ସମ୍ମାନ ଦଉନାହିଁ। ବାକ୍ୟ କହେ, ଯେତେବେଳେ ଆମେ ଆପଣା ମାତା ପିତାକୁ ଆଦର କରୁନୁ, ଯେତେବେଳେ ଆପଣା ମାତା ପିତାକୁ ଆମେ ସମ୍ମାନ ଦଉନୁ, ଯେତେବେଳେ ଆମେ ଆପଣା ମାତା ପିତାକୁ ଅଭିଶାପ ଦେଇଥାଉ, ସେଦିନ ମରଣ କ'ଣ ହେଇଥାଏ? ଆମର ଭିତରେ ଏଣ୍ଟର ହେଇଥାଏ। ଯେଉଁ ବ୍ୟକ୍ତି ନିଜର ମାତା ପିତାକୁ ଆଦର କରେ ନାହିଁ, ସମ୍ମାନ ଦିଏ ନାହିଁ, ତାଙ୍କୁ ଅଭିଶାପ ଦିଏ, ସେଦିନ ତା ଭିତରେ ଗୋଟେ ମରଣର ଆତ୍ମା ପ୍ରବେଶ କରିଥାଏ। ଆଜି ବାପା ଗୋଟେ କଥା କହିଦେଲା, ମା ଗୋଟେ କଥା କହିଦେଲା, ଆଜି ପୁଅ ଝିଅମାନେ ରିସା ହେଇକି ତାଙ୍କୁ ଅଭିଶାପର କଥା ବା ବିଭିନ୍ନ ପ୍ରକାର ଗାଳି ସେମାନଙ୍କୁ କରିଥାନ୍ତି ମାତା ପିତାକୁ। ମୋର ପ୍ରିୟମାନେ, ପୁଅ ଝିଅ ଭାବୁଛନ୍ତି ବା ମନୁଷ୍ୟ ଭାବୁଛି, ଓ କହିଦେଲେ ଏଇଟା କିଛି ନାହିଁ। ଜାଣିଥାନ୍ତୁ, ଯେଉଁଦିନ ଆପଣ ମାତା ପିତାକୁ ଆପଣ ଅଭିଶାପ ଦିଅନ୍ତି ବା ଗାଳି କରନ୍ତି, ସେମାନଙ୍କର ରେସପେକ୍ଟ କରନ୍ତି ନାହିଁ ବା ସେମାନଙ୍କର କଥାକୁ ଯେଉଁଦିନ ଆପଣ ମାନନ୍ତି ନାହିଁ, ସେ ଦିନ ଆପଣଙ୍କର ଭିତରେ ଗୋଟେ ମରଣର ଆତ୍ମା ପ୍ରବେଶ କରିଥାଏ। କି ପ୍ରକାର ମରଣ ସେଟା ମୋର ପ୍ରିୟମାନେ? ଆପଣଙ୍କର ଆତ୍ମିକ ଜୀବନର ମରଣ ହେଇପାରେ, ଆପଣଙ୍କର ପ୍ରାର୍ଥନା ଜୀବନର ମରଣ ହେଇପାରେ, ଆପଣଙ୍କର ବିଜନେସର ମରଣ ହେଇପାରେ, ଆପଣଙ୍କର ଜବ୍ର ମରଣ ହେଇପାରେ, ଆପଣଙ୍କର ପରିବାରର ଶାନ୍ତିର ମରଣ ହେଇପାରେ, ଆପଣଙ୍କର ପରିବାରର ଆନନ୍ଦର ମରଣ ହେଇପାରେ। ଏମିତି ବିଭିନ୍ନ ପ୍ରକାର ମରଣ ରହିଅଛି ମୋର ପ୍ରିୟମାନେ। ଯେଉଁଦିନ ଆପଣ ମାତା ପିତାକୁ ଯେଉଁ ବ୍ୟକ୍ତି ସମ୍ମାନ ଦିଏ ନାହିଁ ବା ଆଦର କରେ ନାହିଁ, ସେମାନଙ୍କର କଥା ମାନେ ନାହିଁ, ସେ ଦିନ ତାର ଭିତରେ ଗୋଟେ ମରଣର ଆତ୍ମା ପ୍ରବେଶ କରିଥାଏ। ମୋର ପ୍ରିୟମାନେ, ଆପଣା ମାତା ପିତା ସମ୍ମାନ ପାଇବାର ଯୋଗ୍ୟ ବ୍ୟକ୍ତି ସେମାନେ ଅଟନ୍ତି। ଆପଣା ମାତା ପିତା ସେମାନେ ଆଦର ପାଇବାର ଯୋଗ୍ୟ ବ୍ୟକ୍ତିମାନେ ଅଟନ୍ତି। ଏଥିପାଇଁ ବାକ୍ୟ କହେ, ଆପଣା ମାତା ପିତାକୁ ଆଦର କର ଆଉ ସମ୍ମାନ ଦିଅ। ମୋର ପ୍ରିୟମାନେ, ଆମେ ଯେତେବେଳେ ଆପଣା ମାତା ପିତାକୁ ଆଦର କରିଥାଉ, ସମ୍ମାନ ଦେଇଥାଉ, ସେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦର କରିଥାଉ। ଆମେ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନ ଦେଇଥାଉ। ଆଜି ବାକ୍ୟ କହୁଛି ଗୋଟେ, ଆଜି ମନୁଷ୍ୟ କରୁଛି ଗୋଟେ। ମୋର ପ୍ରିୟମାନେ, ଆଜି ବାକ୍ୟ କହେ, ଆପଣା ମାତା ପିତାକୁ ଆଦର କର, ମାତ୍ର ଆଜି ମାତା ପିତାର ମନୁଷ୍ୟ ଆଜି ଆଦର କରୁନାହିଁ। ଆଜି ମନୁଷ୍ୟ ପାଖରେ ନିଜର ବାପା ମା ଅଛି, ବାପା ମାର ଭ୍ୟାଲ୍ୟୁ ଆଜି ମନୁଷ୍ୟ ଜାଣିପାରୁନାହିଁ। ଆପଣଙ୍କର ସାଙ୍ଗସାଥି ହୋଇପାରନ୍ତି, ଆପଣଙ୍କ ପାଖରେ ଅଛନ୍ତି, ହୋଇଥାଇପାରେ ଆପଣଙ୍କର ପଡ଼ୋଶୀ ଅଛନ୍ତି ଯାହାର ମା ବାପା ନାହିଁ, ଆପଣଙ୍କର ସାଙ୍ଗସାଥି ଅଛନ୍ତି ଯାହାର ମା ବାପା ନାହିଁ। ଥରେ ତାଙ୍କୁ ଯାଇକି ପଚାରି ଦେଖନ୍ତୁ ଯେ ମା ବାପାର ଭ୍ୟାଲ୍ୟୁ କ'ଣ। ସେମାନେ କହିବେ ଯେ ମା ବାପାର ଭ୍ୟାଲ୍ୟୁ କ'ଣ। ଆଜି ମନୁଷ୍ୟ ପାଖରେ ମାତା ପିତା ଅଛନ୍ତି ଓ ମା ବାପା ଅଛନ୍ତି, ତାର ଭ୍ୟାଲ୍ୟୁ ଜାଣିନାହିଁ। ମୋର ପ୍ରିୟମାନେ, ମାତା ପିତାର ଭ୍ୟାଲ୍ୟୁକୁ ଆମେ ଜାଣିବା, ତାଙ୍କୁ ଆମେ ସମ୍ମାନ କରିବା, କାହିଁକି ନା ସେମାନେ ସମ୍ମାନ ପାଇବାର ଯୋଗ୍ୟ, ସେମାନେ ଆଦର ପାଇବାର ଯୋଗ୍ୟ ମୋର ପ୍ରିୟମାନେ। ଆଉ ଯେଉଁଦିନ ମନୁଷ୍ୟ ଆପଣା ମାତା ପିତାକୁ ଆଦର କରେ ନାହିଁ, ସମ୍ମାନ ଦିଏ ନାହିଁ, ସେମାନଙ୍କୁ ଜବାବ ଦେଇକି ଓ ବିଭିନ୍ନ ପ୍ରକାର ଅଭିଶାପର କଥା କହିଥାଏ, ସେଦିନ ତା ଭିତରେ ଗୋଟେ ମରଣର ଆତ୍ମା ପ୍ରବେଶ କରିଥାଏ। ଆଉ ସେଇ ମରଣ ତାର ଜୀବନକୁ ପୁରା ନଷ୍ଟ କରିଦେଇଥାଏ, ତାର ଫ୍ୟୁଚରକୁ ନଷ୍ଟ କରିଦେଇଥାଏ, ତାର ଲାଇଫକୁ ନଷ୍ଟ କରିଦେଇଥାଏ, ତାର ଫ୍ୟାମିଲିକୁ ନଷ୍ଟ କରିଦେଇଥାଏ। ମୋର ପ୍ରିୟମାନେ, ଆଜି ମନୁଷ୍ୟ ଭାବୁଛି, ଓ ମୁଁ ବାପା ମାକୁ ଖରାପ କଥା କହିଦେଲି, ଓ ବାପା ମାକୁ ମୁଁ ସମ୍ମାନ ଦେଇନାହିଁ, ମୁଁ ଆଦର କରିନାହିଁ, ଓ ମୋର ଫ୍ୟୁଚର ବହୁତ ଆଶୀର୍ବାଦ ଯୁକ୍ତ ହବ, ମୋର ଭବିଷ୍ୟତ ବହୁତ ଆଶୀର୍ବାଦ ଯୁକ୍ତ ହବ। କେବେ ମଧ୍ୟ ତାହା ହେଇପାରିବ ନାହିଁ। ଆଜି ମନୁଷ୍ୟ ଭାବୁଛି ମୋର ଫ୍ୟୁଚର ବହୁତ ବ୍ରାଇଟନେସ୍ ହେବ, ବହୁତ ଆଲୋକମୟ ଓ ବହୁତ ବ୍ଲେସେଡ୍ ହେବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ମାତା ପିତାକୁ ଆପଣ ସମ୍ମାନ ଦେଇନାହାନ୍ତି, ତାଙ୍କର ଆଦର କରିନାହାନ୍ତି, ସେମାନଙ୍କର କଥାକୁ ମାନିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଫ୍ୟୁଚର, ଆପଣଙ୍କର କ୍ୟାରିୟର କେବେ ମଧ୍ୟ ବ୍ଲେସ୍ଡ ହେବ ନାହିଁ ମୋର ପ୍ରିୟମାନେ। ଯଦି ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର ଯଦି ଆପଣ ବ୍ଲେସ୍ଡ ଦେଖିବା ପାଇଁ ଯଦି ଚାହାନ୍ତି, ଯଦି ଆପଣ ଆନଏଣ୍ଟେଡ୍ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କର ଫ୍ୟାମିଲି ଯଦି ବ୍ଲେସ୍ଡ ହେବା ପାଇଁ ଚାହୁଁଅଛି, ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର, ଆପଣଙ୍କର ଜବ୍, ଆପଣଙ୍କର ବିଜନେସ୍, ଆପଣଙ୍କର ଲାଇଫ ଯଦି ବ୍ଲେସ୍ଡ ଦେଖିବା ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟକୁ ମାନନ୍ତୁ ଆଉ ଆପଣା ମାତା ପିତାର ଆଦର କରନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ସେମାନଙ୍କର କଥାକୁ ମାନନ୍ତୁ।
ଯେତେବେଳେ ଆମେ ମାତା ପିତାର କଥାକୁ ମାନିଥାଉ, ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କର କଥାକୁ ମାନିଥାଉ। ଏଇ ଜଗତରେ ଆମେ ଆସିଅଛୁ, ଏଇ ଜଗତ ଆମେ ଦେଖିଅଛୁ, ଗୋଟେ ମାଧ୍ୟମ ଦେଇକି ଆମେ ଦେଖିଅଛୁ ମୋର ପ୍ରିୟମାନେ ଏ ଜଗତକୁ। ଆଉ ସେଇ ମାଧ୍ୟମ ଆମମାନଙ୍କର ମାତା ଆଉ ପିତା ଅଟନ୍ତି। ସେଥିପାଇଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣା ମାତା ପିତାକୁ ଆମେ ଆଦର କରିବା, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର କଥାକୁ ମାନିବା ଆଉ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ମାନି ଆମେ ଆଗକୁ ଚାଲିବା। ପ୍ରଭୁ ଏ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.